ଆଦିବାସୀ ସମନ୍ୱୟ ସମିତିର ସଭାପତି ସାମନ୍ତ ମାଝୀଙ୍କ ଆହ୍ୱାନ କ୍ରମେ ବୌଦ୍ଧ ଜିଲ୍ଲା ଦେଢ଼େନମାଳ ଆଦିବାସୀ ପଡ଼ିଆରେ ଆଦିବାସୀ ସମନ୍ୱୟ ସମିତି ପକ୍ଷରୁ ହର୍ଷ ଉଲ୍ଲାସର ସହିତ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେଣୁ ସକାଳୁ ଆଦିବାସୀମାନେ ପାରମ୍ପରିକ ବେଶପୋଷାକରେ ସଜ୍ଜିତ ହୋଇ ଆଦିବାସୀ ବାଦ୍ୟ, ଗୀତ ଓ ନାଚର ତାଳେ ତାଳେ ଗ୍ରାମ ପରିକ୍ରମା ପୂର୍ବକ ଆଦିବାସୀ ପଡ଼ିଆରେ ପହଞ୍ଚି ନିଜର ଇଷ୍ଟଦେବୀ ଆଦିମାତା ଆଦିଶକ୍ତିଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆଉ ଅପରାହ୍ନରେ ସାମନ୍ତ ମାଝୀଙ୍କ ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଟାମାଳ ବ୍ଲକ ଆଦିବାସୀ ସଭାପତି ଡମ୍ବରୁଧର କଅଁର, ଧର୍ମୁ କଅଁର, ଦାମୋଦର ଭୁଇ, ସାମ୍ବାଦିକ ପ୍ରଭାତ ସାହୁ ଓ ବଂଶୀଧର ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଦିବାସୀମାନେ ସୁଶିକ୍ଷିତ, ସଂଗଠିତ ଏବଂ ସଚେତକ ହେବା ଦରକାର ବୋଲି ମତବ୍ୟକ୍ତ କରିଥିଲେ।
ଯେନ୍ତା ଆଜି ଆମର ଯେନ୍ ପରମ୍ପରା ନୀତି ନିୟମ ଯେ ଚାଲି ଆସୁଥିଲା, କରି ଆସୁଛୁ ବହୁତ ଦିନ ହେଲା। ଆମର ଇ ସମନ୍ୱୟ ସମିତି ଦେଢ଼ମାଲ ତରଫରୁ ଅନେକ ଏମିତି ନୂଆଁଖାଇ ଭେଟଘାଟ ଆଗରୁ ହେଇସାରିଛି। ଆଜି ମଧ୍ୟ ଆମେ ସରକାରଙ୍କ କରୋନା କଟକଣା ନେଇକରି ଆମେ ଆଜି କମ୍ରେ କରିଛୁଁ। ଆମର ଯେନ୍ଟାକି ଯାହାକି ଆମେ ଆଗରୁ ପୂର୍ବରୁ ବି କରି ଆସୁଛୁଁ, ଆଦିବାସୀ ସମାଜର ବିକାଶ ଲାଗି ଶିକ୍ଷାରେ କେନ୍ତିରେ ଆମର ପିଲାମାନେ, ଆମର ଆଗାମୀ ପିଢ଼ି ଯେନ୍ଟା ଆସୁଛେ, ସେମାନେ କେମିତି ଉନ୍ନତି ହେବେ, ଶିକ୍ଷା କେମିତି ହେବା, ଆମ ଅଞ୍ଚଳରେ ଆଦିବାସୀ ହଷ୍ଟେଲ କେମିତି ରହିବା, ଆଦିବାସୀ ସ୍କୁଲ କେମିତି ହେବା, ସେ ବିଷୟ ନେଇକରି ଆମେ ଆଲୋଚନା ଆଜି କରିଛୁଁ ସଭାରେ। ଏବଂ କମ୍ ଭିତରେ ଯେନ୍ଟାକି ଆମେ ଅଧିକା ଭିତରେ କରିବା ଜାଗାରେ ସରକାରଙ୍କ କଟକଣା ନିୟମକୁ ମାନିକରି କମ୍ ଲୋକ ଭିତରେ ଆମେ ବି ମଧ୍ୟ ଆଜିକାଲି ଆମର ସାଂସ୍କୃତିକ ପାଳନ କରି ଆସିଛୁଁ। ଯେନ୍ଟାକି ଆମେ ଆମର ଏହି ମଞ୍ଚରେ ଆଦିବାସୀ ମନ୍ତ୍ରୀ ମଧ୍ୟ ଆଉଥିଲେ, ସ୍ଥାନୀୟ ବିଧାୟକ ଆଉଥିଲେ, ସ୍ଥାନୀୟ MP ଆଉଥିଲେ, ଅନେକ ସମ୍ମାନିତ ଅତିଥି ହିସାବରେ ଅନେକ ବ୍ୟକ୍ତିମାନେ ଆସୁଥିଲେ ସମ୍ମାନିତ ଅତିଥି ହିସାବରେ। ସେମାନେ ଆଜି ନ ଆସିଲେ ବି ଆମେ ସମାଜ ତରଫରୁ କିମ୍ବା ଆମ ସମନ୍ୱିତ ସମିତି ତରଫରୁ କେନ୍ କଳାକାରମାନଙ୍କ ପାଇଁ ଯେନ୍ଟା ଥିଲା ସାର୍ଟିଫିକେଟ୍ ଦେଉଥିନୁ। କେନ୍ ଚାଷୀ ବି ଯେନ୍ ମାନେ ଉନ୍ନତ ଧାରଣା ଚାଷୀ ଆମର ଆଦିବାସୀ ରହୁଛେ, ତାର୍ ଲାଗି ମଧ୍ୟ ଆମେ କିଛିଟା ସାର୍ଟିଫିକେଟ୍ ଆମର ଏଇ ମଞ୍ଚରେ ଆମର ମୁଖ୍ୟ ଅତିଥି ମାଧ୍ୟମରେ ବିତରଣ କରୁଥିନୁ। କିମ୍ବା ଯାହାକି ଥିଲା ଯେନ୍ ମାନେ ଆମର ଆଉ ଟିକେ ଯେନ୍ମାନେ ଶିକ୍ଷାର ବି ଯେନ୍ମାନେ ଅଛନ୍, ଅନେକ ବ୍ୟକ୍ତିମାନଙ୍କୁ ଆମେ ମଧ୍ୟ ସାର୍ଟିଫିକେଟ୍ ହିସାବରେ ବିତରଣ କରୁଥିଲୁ। ଆଜି ସେଟା ତ ହେଇନି ପାରିଲା। ସରକାରଙ୍କ ନିୟମ ଅନୁଯାୟୀ, କରୋନା କଟକଣା ଅନୁଯାୟୀ ସର୍ଟକଟ୍ ହିସାବରେ କରିଛୁଁ। ଆମେ କମ୍ ହିସାବରେ ନିୟମଟା ପାଳନ କରୁଛୁଁ। ଆମେ ତ ସେ ଜିନିଷଟା ତ କରିନି, କିନ୍ତୁ ନିୟମ ପାଳନ କରୁଛୁଁ। ତ ଆଗାମୀ ଦିନକେ ଯଦି କରୋନା କଟକଣା ଉଠିଯାଏ, ଆଗାମୀ ଦିନକେ ନିଶ୍ଚିତ ଭାବରେ ଆଉ ଟିକେ ଭଲସେ କରି ଆସୁଥିନୁ। ଆଜକୁ ଦୀର୍ଘ ତ ଦିନ ହେଲା ନ କରି ଆସୁଛୁ, ନୂଆଁଖାଇ ଭେଟଘାଟଟା ପାଳନ କରି ଆଉଛୁ। ଆର୍ ଟିକେ ବି କେନ୍ତା ହେବା, ଆମେ ସମସ୍ତେ ଆଦିବାସୀ ଏକଜୁଟ ହେମୁ, କେନ୍ତା ଶିକ୍ଷାର ବିକାଶ ହେବା, ବିଶେଷ କରି ଆମେ ସେଥିରେ ଧ୍ୟାନ ଦଉଛୁ। ଆର୍ ଆଦିବାସୀମାନେ ଉପକୃତ କେନ୍ତାରେ ହେବେ, କେନ୍ ମାଧ୍ୟମରେ ଯେନ୍ଟାକି ଆଦିବାସୀମାନଙ୍କର ହକ୍ ବି କେନ୍ତା ଆମେ ପାଇପାରମୁ, କିମ୍ବା ଯେନ୍ଟା ଇ ବାବଦ ନେଇକି ଆମେ ବିଶେଷ କରି ଆମେ ଆଜି ଆଲୋଚନା କରିଛୁଁ। ଆର୍ ଆଗାମୀ ଦିନକେ ବି ଆମେ ଆଦିବାସୀର ଏକଜୁଟତା ତଥା ଆଦିବାସୀମାନଙ୍କର କେନ୍ତା କରି ଉନ୍ନତି ହେବା, ସେ ଦିଗକେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିକରି ଆମେ ସରକାର ଠାରୁ ବି ଆମର ହକ୍ ମାଗି ପାରବାର୍ ଲାଗି ଆଶା କରୁଛୁଁ ଆର୍ ମାଗମୁ ବି ଆଜ୍ଞା।
ପରେ ଏହି ଅଞ୍ଚଳରେ ଦେଖାଦେଇଥିବା ରାସ୍ତା, ଜଳ, ଜଙ୍ଗଲ ଓ ଶିକ୍ଷା ଆଦି ବିଭିନ୍ନ ସମସ୍ୟା ବିଷୟରେ ଆଦିବାସୀ ସମାଜ ପକ୍ଷରୁ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ମତ ରଖିଥିଲେ। ତେବେ ଦ୍ୱିତୀୟ ଅଧିବେଶନରେ ଆଦିବାସୀ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଶିଶୁ କଳାକାରମାନେ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ଉପସ୍ଥିତ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।